ଓମ୍ ଶାନ୍ତି। ଆଗ ଗୋଟିଏ ଜମାନା ଥିଲା, ଆମେ କାହା ସହିତ କମ୍ପେୟାର କରୁଥିଲେ? ଭାଇ ଭଉଣୀ, ଆଖପାଖର ପଡ଼ୋଶୀମାନଙ୍କ ସହିତ, ନହେଲେ ସ୍କୁଲମାନଙ୍କରେ, ସ୍କୁଲରେ ଯେଉଁ ଫ୍ରେଣ୍ଡ ଥିଲେ ତାଙ୍କ ସହିତ। ତାପରେ ସୋସିଆଲ ମିଡ଼ିଆ ଆସିଲା। ଏବେ ଆମେ କମ୍ପାରିଜନ୍ ଅନଜାନ ଲୋକମାନଙ୍କ ସହିତ କରିଥାଉ। ସେ କିଏ କ'ଣ କିଛି ବି ଜଣା ନାହିଁ, କିନ୍ତୁ ତାଙ୍କୁ ଦେଖିକି ଆମେ କମ୍ପାରିଜନ୍ କରିଥାଉ, ସେ କେତେ ଖୁସିରେ ଅଛନ୍ତି ଆଉ ଆମକୁ ଦେଖ। ଗୋଟିଏ ଜିନିଷ ଆସିଥିଲା ଆମକୁ ଯୋଡ଼ିବା ପାଇଁ, ତାହା ଆମକୁ ନିଜଠୁ ମଧ୍ୟ ଦୂର କରିସାରିଲାଣି। ଆମେ ନିଜଠୁ ଦୂର ହୋଇସାରିଲୁଣି, କାହିଁକି ନା ଆମେ ନିଜେ ନିଜକୁ କହିବା ଆରମ୍ଭ କରିଦେଇଛୁ, ସାରା ଦୁନିଆ ଖୁସିରେ ଅଛି, ଖାଲି ମୋତେ ଛାଡ଼ିକି। ସୋସିଆଲ ମିଡ଼ିଆରେ ଆମେ ଅନେକ ଲୋକମାନଙ୍କୁ ଦେଖିଥାଉ, ସୋସିଆଲ ମିଡ଼ିଆକୁ ଯାଇକି ଦେଖିଥାଉ ଆଉ କହିଥାଉ, ଆରେ ସେ ଛୁଟିରେ ସେଠିକୁ ଯାଇଥିଲେ, ଏଇଠିକୁ ଯାଇଥିଲେ। ତାପରେ ଆମେ ଦୁହେଁ ଦୁହିଁଙ୍କୁ କହିଥାଉ, ଦେଖିଲ ସେମାନେ ସମସ୍ତେ କେତେ ଖୁସିରେ ଅଛନ୍ତି, ସେମାନେ ଛୁଟିରେ ଏଇଠିକୁ ଯାଇଥିଲେ, ସେଇଠିକୁ ଯାଇଥିଲେ। ତାଙ୍କୁ ଦେଖିକି ଆମେ ଅନ୍ୟମାନଙ୍କୁ ଦେଖିଦେଲୁ, ନିଜ ଭାଗ୍ୟକୁ ନିନ୍ଦିଦେଲୁ ଆଉ ଭାବିଦେଲୁ କି ସମସ୍ତେ ଖୁସିରେ ଅଛନ୍ତି। କିନ୍ତୁ ଏହା ଜଣା ନାହିଁ ତାଙ୍କୁ କି ଯିଏ ଫଟୋ ଅପଲୋଡ଼ କରିଛନ୍ତି ସେମାନେ ଆଜିକାଲି ଡିଭୋର୍ସ ନେବା ବିଷୟରେ ଭାବୁଛନ୍ତି। ଏମିତି ବହୁତ ସମୟରେ ହେଇଥାଏ କି ଯାହା ଦେଖାଯାଉଥାଏ ସେମିତି ହୋଇନଥାଏ। ସେ ଯାହା କରୁଛନ୍ତି କରିବେ, ସେଇଟା ତାଙ୍କ କର୍ମ, ତାଙ୍କ ଭାଗ୍ୟ। କିନ୍ତୁ ଆମେ ନିଜକୁ ତାଙ୍କ ସହିତ କମ୍ପେୟାର କରିକି ନିଜ ଭାଗ୍ୟକୁ ହରାଇ ଦେଇଥାଉ, ଏହା ଚିନ୍ତା କରିକି କି ତାଙ୍କ ପାଖରେ ବେଶୀ ଆଉ ମୋ ପାଖରେ କମ୍। ସବୁଦିନ ଏଇ ଗୋଟିଏ ଜିନିଷ କରିବା ଜରୁରୀ। ତୁମ ମନ ପରଫେକ୍ଟ ଅଛି, ତୁମ ବଡି ଠିକ୍ ଅଛି, ପରିବାରରେ ସମସ୍ତେ ଠିକ୍ ଅଛନ୍ତି, ତାହେଲେ ସବୁଦିନ ଭଗବାନଙ୍କୁ ଧନ୍ୟବାଦ କୁହ। କିନ୍ତୁ ଆମେ ତ ଗୋଟିଏ ଜିନିଷ ଯଦି ଠିକ୍ ନହେଲା ତାହେଲେ କମ୍ପ୍ଲେନ୍ କରିବା ପାଇଁ ଲାଗିଯାଇଥାଉ। କମ୍ପେୟାର କରିବା ତ ପରଫେକ୍ଟ ଜିନିଷ ମଧ୍ୟ ଭୁଲ ଲାଗିବ, ଆଉ ଧନ୍ୟବାଦ କରିବା ତ ଭୁଲ କଥା ବି ପରଫେକ୍ଟ ଲାଗିବ। ସେଇଥିପାଇଁ କମ୍ପ୍ଲେନ୍ କରିବା ଛାଡ଼, ଭଗବାନଙ୍କୁ ଧନ୍ୟବାଦ କୁହ। ଆପଣଙ୍କ ପାଖରେ ଯେତିକି ଅଛି, ବହୁତ ଜଣଙ୍କ ପାଖରେ ତ ସେତିକି ବି ନାହିଁ।